ଡୋବ୍ରାରେ ଆଜି ଭି.କେ ପାଣ୍ଡିଆନଙ୍କର ଯେତେବେଳେ କାର୍ଯ୍ୟକ୍ରମ ରହିଛି, 5ଟି ଅଧ୍ୟକ୍ଷ ଯେତେବେଳେ ରହିଥିଲେ ଏବଂ 4:30 ସମୟରେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 4:30 ସମୟରେ ଭି.କେ ପାଣ୍ଡିଆନ ଆସି ଲୋକଙ୍କୁ ଉଦ୍ବୋଧନ ଦେବେ। ତ ସିଧାସଳଖ ଭାବେ ଦେଖିପାରୁଥିବେ, ବର୍ତ୍ତମାନ ବିଜେଡ଼ିର ଟିକେଲାଲ ସାହୁ ପୁଣି ଥରେ ଏଠି ଯେତେବେଳେ ଉପସ୍ଥିତ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ସରପଞ୍ଚ ସଂଘର କଳାହାଣ୍ଡି ଜିଲ୍ଲା ସଭାପତି ସେ ଆଜି ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି, ଆଉ ବିଧିବଦ୍ଧ ଭାବରେ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ତେବେ ଏହାକୁ ନେଇକି କ'ଣ ପ୍ରତିକ୍ରିୟା ରଖୁଛନ୍ତି ଟିକେଲାଲ ସାହୁ, ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ସାହୁ, କ'ଣ କହିବେ? ଆଜି ଜିଲ୍ଲାର ସଭାପତି ସଂଘ ସରପଞ୍ଚ ସଂଘର ସଭାପତି ଆଜି ଇସ୍ତଫା ଦେଇଛନ୍ତି, ବିଜୁ ଜନତା ଦଳକୁ କେଡ଼େ ବଡ଼ ଝଟକା ଲାଗିଛି ବୋଲି ଆପଣ ଭାବୁଛନ୍ତି?
ଆପଣ ସମୟ ପୂର୍ବରୁ ମୋତେ ପଚାରିଲେ, ଏଇଟା ମଝି ଟାଇମ୍। ଜିଲ୍ଲା ସଭାପତି ଯଦି ଯାଉଛନ୍ତି, ଆମେ ତାଠୁ 30 ଗୁଣା ବୁଝିପାରୁଥିବେ, ଆମେ ତ ତାର 30 ଗୁଣା କଂଗ୍ରେସରେ ଯିଏ ପାୱାରଫୁଲ୍, 30 ଗୁଣା ସରପଞ୍ଚମାନଙ୍କର ପାୱାରଫୁଲ୍ ଲୋକଟା, ମାନେ ଷ୍ଟେଟ୍ର ଯିଏ ସଭାପତି ସେ କ'ଣ ନିଷ୍ପତ୍ତି ନେଉଛନ୍ତି ଆପଣ କିଛି ସମୟ ପରେ ଜାଣିପାରିବେ। ଜିଲ୍ଲା ଯାଉଛି, ରାଜ୍ୟ ଆସିବ, ସେଥିରେ କୌଣସି ପ୍ରକାର ଇଏ କିଛି ବହୁତ ବଡ଼ କଥା ନୁହଁ।
ତେବେ ଆଜି କଂଗ୍ରେସ ଦଳର ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ବିଜୁ ଜନତା ଦଳରେ ଆଜି ସାମିଲ ହେଉଛନ୍ତି ବୋଲି ଯାହା ସୂଚନା ରହିଛି। ଆଜି ସେମାନେ ସାମୂହିକ ଭାବରେ ସାମ୍ବାଦିକ ସମ୍ମିଳନୀ କରି ଇସ୍ତଫା ଦେଇଛନ୍ତି, ଏହାକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ସେଇଟା ମୋ ପାଖରେ କୌଣସି ପ୍ରକାର ଇନଫର୍ମେସନ୍ ନାହିଁ। ଯଦି ଆପଣ କହୁଛନ୍ତି ସେମାନେ ରିଜାଇନ୍ ଦେଇଛନ୍ତି, ନିଶ୍ଚିତ ଭାବରେ କିଛି ଗୋଟେ ଚିନ୍ତା କରି କଂଗ୍ରେସର ବିରୋଧରେ କିମ୍ବା ସେ ଯିଏ କଳାହାଣ୍ଡିର ମୁଖ୍ୟ କଂଗ୍ରେସ ତାଙ୍କ ବିରୋଧରେ ରେଜିଗ୍ନେସନ୍ ଦେଇଛନ୍ତି ବୋଲି ମୁଁ ଅଲଗା ସୂତ୍ରରୁ ଶୁଣିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ମୋର ତଥ୍ୟ ନାହିଁ।
ତେବେ ଯଦି କଂଗ୍ରେସ ଦଳରୁ ଆଜି ଶତାଧିକ କାର୍ଯ୍ୟକର୍ତ୍ତାମାନେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଉଛନ୍ତି, ତାହେଲେ ବିଜୁ ଜନତା ଦଳ କେତେ ମଜବୁତ ହେବ ଏହି ନିର୍ବାଚନରେ ବୋଲି ଭାବୁଛନ୍ତି?
ସର୍ବପ୍ରଥମେ ତ ଆପଣମାନେ ଜାଣିବା ଦରକାର ଯେ ପ୍ରକୃତରେ ବହୁତ ଶକ୍ତିଶାଳୀ, କୌଣସି ସେ ସନ୍ଦେହ ନାହିଁ। ବିଜୁ ଜନତା ଦଳର ଶକ୍ତିଶାଳୀକୁ ଆଉ ଶକ୍ତିଶାଳୀ ନିଶ୍ଚିତ ଭାବରେ କରିବ ଯଦି କଂଗ୍ରେସ ବାଲେ ତାଙ୍କୁ ଛାଡ଼ିକି ଆମର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଆକୃଷ୍ଟ ହେଇକିରି ବିଜୁ ଜନତା ଦଳରେ ଯୋଗ ଦେବେ ଏବଂ ବିଜୁ ଜନତା ଦଳରେ କାମ କରିବେ, ନିଶ୍ଚିତ ଭାବରେ ତାଠୁ ଆଉ ଟିକେ ଭଲ କାମ ହେବ।
କିଛି କଂଗ୍ରେସ ନେତା ନିଜ ସ୍ୱାର୍ଥ ହାସଲ ପାଇଁ ଆସିଥିଲେ ବିଜୁ ଜନତା ଦଳକୁ, ନର୍ଲାରୁ ଟିକିଟ୍ ପାଇଁ ଆଶାୟୀ ରହିଥିଲେ ଏବଂ ଯେତେବେଳେ ତାଙ୍କ ସ୍ୱାର୍ଥ ହାସଲ ନହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଜଣେ ସ୍ଥାନୀୟ ପ୍ରାର୍ଥୀଙ୍କୁ ଏଥର ଗୁରୁତ୍ୱ ଦେଇଛନ୍ତି, ନର୍ଲାରେ ତାଙ୍କୁ ପ୍ରାର୍ଥୀ କରାଯାଇଛି, ତେବେ ସେମାନେ ପୁଣି ଥରେ କଂଗ୍ରେସ ଦଳକୁ ଫେରି ଯାଇଛନ୍ତି। ତାହେଲେ ଆପଣ ଭାବୁଛନ୍ତି ସେମାନଙ୍କ ପ୍ରତି ଯେଉଁ ବିଜୁ ଜନତା ଦଳକୁ କେଉଁ ସ୍ୱାର୍ଥରେ ଆସିଥିଲେ ବୋଲି ଆପଣ କହିବେ?
ଆପଣଙ୍କ ମାଧ୍ୟମରେ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ନର୍ଲା 81 ଆସେମ୍ବଲିରେ କଂଗ୍ରେସ ବାଲେ କ'ଣ ଲୋକାଲ ଲୋକ ପାଉନାହାନ୍ତି? କେତେବେଳେ ଜଗନ୍ନାଥ ପଟ୍ଟନାୟକ ଆସୁଛନ୍ତି, କେତେବେଳେ ସେ ମଣ୍ଡଳ ଆସୁଛି, କେତେବେଳେ ଏବେ ପୁଣି ଭକ୍ତ ଦାସ ଆସୁଛନ୍ତି। ତା ଅର୍ଥ 66ଟା ପଞ୍ଚାୟତରେ କୌଣସି ଲୋକ କଂଗ୍ରେସରୁ ତାମାନେ MLA ପାଇଁ ଠିକ୍ ନୁହନ୍ତି ବୋଲି ଭାବୁଛି କଂଗ୍ରେସ ପାର୍ଟି, ଆଉ ସେଥିପାଇଁ କ'ଣ ବାହାରୁ ଲୋକ ଦେଉଛି? ଏବେ ଠିକ୍ ଜବାବ ଦେବେ 66ଟା ପଞ୍ଚାୟତର ସାଧାରଣ ଜନତା ଏବଂ ଭୋଟର୍ସ, ସେମାନଙ୍କୁ ଠିକ୍ ଜବାବ ଦେବେ। ସେମିତି ବିଜେପି ବି ସେଇ ସେମ୍ ଜିନିଷ, ତିନିଥର ହେଲା ଆର୍ତ ମହାପାତ୍ର ସେ ଅଲଗା ସାଇଡ଼ର, ଅନି ଦୁଇଥର ତାକୁ ଦେଇଛନ୍ତି, ସେ ବି ଆଉଟସାଇଡ଼ 81 ନୁହଁ, କିନ୍ତୁ ଏଠି ସେ ଛିଡ଼ା ହେଉଛନ୍ତି। ସେଇଥିପାଇଁ ଆପଣ ବିଶ୍ୱାସ ରଖନ୍ତୁ, ବିଜୁ ଜନତା ଦଳ ନର୍ଲା କନଷ୍ଟିଚୁଏନ୍ସିରେ ସମସ୍ତେ ଏକଜୁଟ ହେଇ ନିର୍ବିଶେଷରେ ପାର୍ଟି ଫାଟି ନିର୍ବିଶେଷରେ ସମସ୍ତେ ମିଶି ବିଜୁ ଜନତା ଦଳ ପ୍ରାର୍ଥିନୀ ମନୋରମା ମହାନ୍ତିକୁ ନିଶ୍ଚିତ ଭାବରେ ଏଥର ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ଓଡ଼ିଶାରେ ପୁଣି ଆଉ ଥରେ ଆଣିବେ।
ଆଜ୍ଞା, କ'ଣ କହିବେ କି ବର୍ତ୍ତମାନ ଯେତେବେଳେ କିଛି କଂଗ୍ରେସ ନେତା ଆଜି ବିଧିବଦ୍ଧ ଭାବରେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି, ତାଙ୍କର ଯେଉଁ ରାଜ୍ୟ ସଭାପତି ରହିଛନ୍ତି, PCC ସଭାପତିଙ୍କୁ ତାଙ୍କର ଇସ୍ତଫା ପତ୍ର ସେମାନେ ଦାଖଲ କରିଛନ୍ତି ଏବଂ ଆଜି ବିଜୁ ଜନତା ଦଳରେ ସାମିଲ ହେବାର ବର୍ତ୍ତମାନ ସେଭଳି କିଛି ଚର୍ଚ୍ଚା ଆଲୋଚନା ମଧ୍ୟ ରହିଛି, ତାହେଲେ ଯଦି ସେମାନେ ସାମିଲ ହେଉଛନ୍ତି କେତେ ଇଫେକ୍ଟ ପକାଇବ ଏ ନିର୍ବାଚନ ବୋଲି ଭାବୁଛନ୍ତି?
ଏ ବର୍ତ୍ତମାନ ସୁଦ୍ଧା ତ କୌଣସି ପ୍ରକାର ସୂଚନା ଆମମାନଙ୍କର ପାଖେ ନାହିଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ଦେଉଛନ୍ତି, ତାଙ୍କର ବିକାଶ ଧାରାକୁ, 5Tଙ୍କର ଯେଉଁ ଟ୍ରାନ୍ସପାରେନ୍ସି କଥାକୁ ସମର୍ଥନ ଦେଇ ଆସୁଛନ୍ତି, ନିଶ୍ଚୟ ଭାବରେ ଦଳ ସମର୍ଥନ କରିବ, ସ୍ୱାଗତ ଜଣାଇବ।
ଆଚ୍ଛା, କିଛି କଂଗ୍ରେସ ନେତାଙ୍କର ଆଜି ପ୍ରତିକ୍ରିୟା ନେଇଥିଲୁ, ସେମାନେ କହିଥିଲେ ମାଟିର ଲଢ଼େଇ ପାଇଁ ଦୀର୍ଘ ପାଖାପାଖି 5ରୁ 6 ବର୍ଷ ଧରି ସେମାନେ ସଂଘର୍ଷ କରିଥିଲେ। ଚଳିତ ନିର୍ବାଚନରେ ମଧ୍ୟ କଂଗ୍ରେସ ଗୋଟିଏ ପାର୍ଟିରୁ ଦୁଇ ଜଣଙ୍କୁ ବାପ ପୁଅଙ୍କୁ ଟିକିଟ୍ ଦେଇଥିବାରୁ ସେମାନେ ଆଜି କଂଗ୍ରେସ ଦଳ ପ୍ରତ୍ୟାହାର କରିଛନ୍ତି ଏବଂ ବିଧିବଦ୍ଧ ଭାବରେ ଆଜି ସେମାନେ ବିଜୁ ଜନତା ଦଳରେ ସାମିଲ ହେବେ ବୋଲି କହୁଛନ୍ତି। ଯେହେତୁ ଜଣେ ସ୍ଥାନୀୟ ବୋହୂଙ୍କୁ ଟିକିଟ୍ ଦେଇଛି ଏଥର ବିଜେଡ଼ି ଦଳ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିବେ ବୋଲି ମଧ୍ୟ କହୁଥିଲେ। ତାହେଲେ ଯଦି ସେମାନେ ସମର୍ଥନ ଜଣାଇବେ, ଆପଣଙ୍କର ପାର୍ଟିକୁ କେତେ ଫଳପ୍ରଦ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମେ ତ ଲଗାତାର ଭାବରେ ଗୋଟେ ବିକାଶର ଗୋଟେ ବଡ଼ ଅଧ୍ୟାୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି। ଆଉ ଗତ 25-27 ବର୍ଷ ଭିତରେ ଯେଉଁ ବିକାଶ ଧାରା ଓଡ଼ିଶାରେ ଚାଲିଛି।
ସମସ୍ତେ ଅପେକ୍ଷାରେ ଅଛନ୍, ଜନଗହଳି ହେଇଯିବ ଏଇ ରାସ୍ତାଘାଟରୁ। ସମସ୍ତେ ଏତେ ଖୁସି ଅଛନ୍, ତାହା କହିଲେ ସରି ହେବ ନାହିଁ ବର୍ତ୍ତମାନ।
ବିଜୁ ଜନତା ଦଳର ନାରା ରହିଛି, କଥାରେ ନୁହେଁ କାମରେ ବିଶ୍ୱାସ କରୁଛନ୍ତି, କାମରେ କରି ଦେଖାଉଛନ୍ତି ବୋଲି। ତାହେଲେ କ'ଣ କ'ଣ କାମରେ କରି ଦେଖେଇଛନ୍ତି, କିଛି ଉଦାହରଣ ଦେଇପାରିବେ କି?
ହଁ ସାର୍, 5T sir ଯେତେ ଆସିଛନ୍ତି, ସେ ଗୋଟେ ପୁରା ଦୂତ ହିସାବରେ ଆସିଥିଲେ। ଯେତେ ଥର କଳାହାଣ୍ଡି ଗ୍ରସ୍ତ କରିଛନ୍, ସମସ୍ତଙ୍କର ଦୁଃଖ, ସମସ୍ତଙ୍କର କଥା, କାହାର ପ୍ରୋବ୍ଲେମ୍, ଯିଏ କୌଣସି ପ୍ରୋବ୍ଲେମ୍ ଥିଲା, ସମସ୍ତେ ସେ ଦୂତ ହିସାବରେ ଯେତେବେଳେ ଆସିଥିଲେ, ସମସ୍ତଙ୍କୁ ନୋଟିସ୍ ଆଗରେ ସେ ନେଇକରି ସବୁ କାମ ସଂଶୋଧନ କରିଛନ୍। ସେଥିଲାଗି ବହୁତ ଖୁସି, ଅଞ୍ଚଳବାସୀ ବହୁତ ଖୁସି।
କେତେ ଉତ୍ସାହିତ ଅଛନ୍ତି ଆପଣମାନେ ଆଜି?
ବହୁତ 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 ଉତ୍ସାହିତ, ବହୁତ ଉତ୍ସାହିତ ଅଛୁ ସମସ୍ତେ। କର୍ଲାମୁଣ୍ଡା ବ୍ଲକ ସମସ୍ତେ ବହୁତ, ମୁଁ କର୍ଲାମୁଣ୍ଡା ବ୍ଲକ ସଭାପତି, ବହୁତ ଉତ୍ସାହିତ ଅଛୁ।
କର୍ଲାମୁଣ୍ଡାବାସୀଙ୍କର କେତେ ଜନସମର୍ଥନ ଏଥର ମନୋରମା ମହାନ୍ତିଙ୍କ ପ୍ରତି, ଆପଣଙ୍କର ଯେଉଁ ସ୍ଥାନୀୟ ପ୍ରାର୍ଥିନୀ ରହିଛନ୍ତି ବିଜୁ ଜନତା ଦଳର, କେତେ ସମର୍ଥନ ରହିବ ବୋଲି ଭାବୁଛନ୍ତି?
ବହୁତ ସମର୍ଥନ ରହିବା, ବହୁତ ଖୁସି ଅଛନ୍ ଅଞ୍ଚଳବାସୀ ସମସ୍ତେ, ବହୁତ ଖୁସି ଅଛନ୍ ଯେ ଆମେ ମନୋରମା ମହାନ୍ତିକୁ ଜିତେଇକରି ପୁରା ଆମେ ଛାଡ଼ବୁ ବୋଲିକରି।
ତେବେ ଇଏ ଥିଲେ ବିଜୁ ଜନତା ଦଳର ଅନେକ କାର୍ଯ୍ୟକର୍ତ୍ତାମାନେ। ଦେଖିପାରୁଥିବେ, ଯେତେବେଳେ ବର୍ତ୍ତମାନ ଭି.କେ ପାଣ୍ଡିଆନଙ୍କର ଆଜି ଗସ୍ତ ରହିଛି କଳାହାଣ୍ଡି, ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ଯେତେବେଳେ ଆଜି ତାଙ୍କର କାର୍ଯ୍ୟକ୍ରମ ରହିଛି, ସିଧାସଳଖ ଭାବେ ଦେଖିପାରୁଥିବେ ଅନେକ ଏଥର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, କିଛି ଆହୁରି ଅଛନ୍ତି ଏଠି ବିଜୁ ଜନତା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ, ଯୁବ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଭି.କେ ପାଣ୍ଡିଆନଙ୍କର ଗସ୍ତ ରହିଛି, କେତେ ଆଶା ବିଶ୍ୱାସ ରଖିଛନ୍ତି ଯେ ଭି.କେ ପାଣ୍ଡିଆନଙ୍କର ଯେଉଁ ଗସ୍ତ ରହିଛି ଏଇ ନିର୍ବାଚନରେ ଭୋଟରଙ୍କୁ ମାନେ ଭୋଟରଙ୍କର ଭୋଟ ଆଣିବା ପାଇଁ ଏଇ ଭି.କେ ପାଣ୍ଡିଆନଙ୍କ ଗସ୍ତ ସଫଳ ବୋଲି କେତେ ଭାବୁଛନ୍ତି?
ଆଜ୍ଞା। ନିଶ୍ଚୟ ଭାବରେ ଦେଖନ୍ତୁ, ଯେତେ ଦିନ ହେଲା ଭି.କେ ପାଣ୍ଡିଆନ ଦାୟିତ୍ୱରେ ଅଛନ୍ତି 5Tର ଏବଂ ଓଡ଼ିଶା ସରକାରରେ ନିର୍ଦ୍ଦିଷ୍ଟ ପଦ, ବିଭିନ୍ନ ପଦବୀରେ, ସେତେ ଦିନଠାରୁ ଓଡ଼ିଶାର ପ୍ରଶାସନିକ କଳ ପୁରା ସଜାଗ ହେଇଛି, ଲୋକଙ୍କୁ ଶୀଘ୍ର ସେବା ମିଳିପାରୁଛି। ଆଉ ଗୋଟେ ପ୍ରଶାସନିକ ଯେଉଁ ସ୍ଥାଣୁତା ଥିଲା ଆଗରୁ ପୂର୍ବବର୍ତ୍ତୀ ସରକାରମାନଙ୍କରେ, ଏଇ ବିଗତ କିଛି ଦିନ ଭିତରେ ପ୍ରଶାସନିକ ସ୍ତରରେ ବହୁତ ତତ୍ପରତା ରହିଛି, ଲୋକ ସେବା ସାଙ୍ଗେ ସାଙ୍ଗେ ପାଇପାରୁଛନ୍ତି।
ଆଚ୍ଛା, ଭି.କେ ପାଣ୍ଡିଆନଙ୍କର ଯେଉଁ ଗସ୍ତ ରହିଛି, ଏ ଲୋକଙ୍କର ଯେଉଁ ଭି.କେ ପାଣ୍ଡିଆନଙ୍କ ପ୍ରତି ବିଜୁ ଜନତା ଦଳର କର୍ମୀଙ୍କର ଯେଉଁ ଭଲ ପାଇବା ରହିଛି, ଆଜି ସେଇଟା ଦେଖିବାକୁ ମିଳିବ ବୋଲି ଭାବୁଛନ୍ତି କି?
ନିଶ୍ଚୟ। କମ୍ ଦିନ ତଳେ ସାର୍ ଆସିଥିଲେ ଆମର ଏଇ ଅଞ୍ଚଳକୁ, ସାନ୍ଦୁଲ ବ୍ୟାରେଜ ଲୋକାର୍ପଣ ହେଲା, ସେତେବେଳେ ଲୋକମାନେ ତାଙ୍କର ବିଭିନ୍ନ ଦାବି ଜଣାଇଥିଲେ, ଆଉ ସେଇଟା 15 ଦିନ ଭିତରେ ସବୁ ପୂରଣ ହେଇଛି, ସମସ୍ତ ଲୋକ ଖୁସି ଅଛନ୍ତି। ତେଣୁ ସମସ୍ତେ ଆଉ ଥରେ ତାଙ୍କୁ ଧନ୍ୟବାଦ ଦେବା ଲାଗି ଏଠି ଆଜି ସମବେତ ହେବେ।
ବିରୋଧୀ ଭି.କେ ପାଣ୍ଡିଆନଙ୍କ ଗସ୍ତକୁ ନେଇକି ସିଧାସଳଖ ଟାର୍ଗେଟ କରୁଛନ୍ତି, ଏହାକୁ ନେଇକି କ'ଣ କହିବେ?
ନିଶ୍ଚିତ ଭାବରେ, ଯେହେତୁ ଜଣେ ଲୋକପ୍ରିୟ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ରାଜନେତା ହେଇଛନ୍ତି, ତାଙ୍କର କାର୍ଯ୍ୟକଳାପରେ ଅଞ୍ଚଳ ଲୋକ ଖୁସି, ତେଣୁ ବିରୋଧୀ ଛାନିଆ, ଏଇଟା ସମସ୍ତେ କହୁଛନ୍ତି,
ଲୋକପ୍ରିୟ ନେତା ଆପଣ କହୁଛନ୍ତି ନା ଜନତା ଜନାର୍ଦ୍ଦନ ମଧ୍ୟ କହୁଛନ୍ତି?
ଜନତା କହୁଛନ୍ତି, ଜନତାଙ୍କର ମତ ହିଁ ଆମେ ବି ଜନତା ଭିତରୁ ନେଉଛୁ, ଲୋକଙ୍କର ମତ। ସମସ୍ତେ ଆଜି ବହୁତ ଉତ୍ସାହର ସହିତ, ଏଇ ଅଞ୍ଚଳର ଉତ୍ସାହର ସହିତ ପାଣ୍ଡିଆନ ସାର୍ଙ୍କ ହେଉଛି ଯେ ଆମେ ଏଥର ସ୍ଥାନୀୟ ପ୍ରାର୍ଥୀକୁ ହିଁ ନିର୍ବାଚିତ କରିବୁ ଆଉ ନର୍ଲା ମାଟିର ସ୍ୱାଭିମାନକୁ ରକ୍ଷା କରିବୁ। ତେଣୁ ନର୍ଲା, କର୍ଲାମୁଣ୍ଡା, ଏମରାମପୁର ଅଞ୍ଚଳରେ ସ୍ଥାନୀୟ ପ୍ରାର୍ଥୀ ପାଇଁ ଗୁରୁତ୍ୱ ରହିଛି, ସମର୍ଥନ ମଧ୍ୟ ରହିଛି ଆଉ ବିଜୟ ମଧ୍ୟ ସୁନିଶ୍ଚିତ।
ତେବେ ଶୁଣୁଥିଲେ ସିଧାସଳଖ ଭାବେ ପ୍ରତିକ୍ରିୟା, ବିଜୟ ସୁନିଶ୍ଚିତ। ଏବଂ ଯେତେବେଳେ ଆଜି ସ୍ଥାନୀୟ ପ୍ରାର୍ଥିନୀକୁ ଗୁରୁତ୍ୱ ଦିଆଯାଇଛି, ମନୋରମା ମହାନ୍ତିଙ୍କୁ ଯେତେବେଳେ ବିଜେଡ଼ି ବିଜୁ ଜନତା ଦଳର ବର୍ତ୍ତମାନ ପ୍ରାର୍ଥିନୀ କରିଛନ୍ତି, ଭି.କେ ପାଣ୍ଡିଆନଙ୍କ ଗସ୍ତ ରହିଛି, ନିହାତି ଭାବରେ କର୍ମୀ ମହଲରେ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ନିହାତି ଭାବରେ ଯେଉଁ କର୍ମୀ ରହିଛନ୍ତି ଏହାକୁ ନେଇକି ବେଶ ଉତ୍ସାହିତ ଅଛନ୍ତି ଏବଂ ଆଗାମୀ ନିର୍ବାଚନରେ ଏହା ଫଳପ୍ରଦ ହେବ ବୋଲି କର୍ମୀମାନେ ଏଠି ପ୍ରତିକ୍ରିୟା ରଖିଛନ୍ତି। କଳାହାଣ୍ଡି କର୍ଲାମୁଣ୍ଡା ଜୋରାଡୋବରାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।